କପ୍ତିପଦା ଉପଖଣ୍ଡ ଗସ୍ତ କରିଛନ୍ତି କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ। ପ୍ରଥମେ ଉଦଳାଠାରେ ପହଞ୍ଚି ସେଠାରେ କିଛି କର୍ମୀଙ୍କ ସହିତ ଆଲୋଚନା କରିଥିଲେ। ଏହାପରେ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥାରେ କପ୍ତିପଦାର ମହୁଲଡିହାସ୍ଥିତ ବାଘା ଯତୀନଙ୍କ 107ତମ ଶହୀଦ ଦିବସରେ ଯୋଗ ଦେଇଥିଲେ। ସେଠାରେ ପହଞ୍ଚି ଶହୀଦ ବାଘା ଯତୀନଙ୍କ ସମେତ ଅନ୍ୟ ବୀର ପୁରୁଷଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହାପରେ କପ୍ତିପଦାରେ ନୂତନ ଭାବେ କାର୍ଯ୍ୟ ଆରମ୍ଭ ହେବାକୁ ଥିବା ଏକଲବ୍ୟ ମଡେଲ ଆବାସିକ ବିଦ୍ୟାଳୟର ଶିଳାନ୍ୟାସ କରିଥିଲେ। ଏହାସହ ବିଦ୍ୟାଳୟର ପରିସରରେ ଗଛ ମଧ୍ୟ ଲଗାଇଥିଲେ। ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ ଆଗାମୀ ଦିନରେ ଶହୀଦ ବାଘା ଯତୀନଙ୍କ ସ୍ମୃତିପୀଠର ବିକାଶ କରିବେ ବୋଲି କହିଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କ ଏହି ଗସ୍ତ ସମୟରେ ଉଦଳା ବିଧାୟକ ଭାସ୍କର ମଢ଼େଇ, ଜିଲ୍ଲା ସଭାପତି କାନ୍ଦରା ସୋରେନଙ୍କ ସମେତ ବହୁ ବିଜେପି ନେତା ଏବଂ କର୍ମୀ ସାମିଲ ରହିଥିଲେ।
କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପରେ ମୋତେ ଯେଉଁ ଗୁରୁ ଦାୟିତ୍ୱ ଦିଆହେଲା, ପ୍ରଥମ ଓଡ଼ିଶା ଗସ୍ତ 6 ତାରିଖରୁ ମୋର ଆରମ୍ଭ ହୋଇଛି। 7 ତାରିଖରୁ ମୁଁ ଜିଲ୍ଲାର ବିଭିନ୍ନ ବ୍ଲକ ଗସ୍ତ କରୁଛି। ଆଜି ସେହି ପରିପ୍ରେକ୍ଷୀରେ କପ୍ତିପଦା ବ୍ଲକରେ ଯେହେତୁ ଦୁଇଟା କାର୍ଯ୍ୟକ୍ରମ, ତାଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିବା ଏବଂ ଏକଲବ୍ୟ ମଡ଼େଲ ରେସିଡେନ୍ସିଆଲ ସ୍କୁଲର ଆଜି ଭୂମି ପୂଜନ ଅଛି। ଯେଉଁମାନେ ପ୍ରତିଶ୍ରୁତି ଦିଅନ୍ତି ସେ କିଛି କରିପାରନ୍ତିନି, ଆମେ ପ୍ରତିଶ୍ରୁତି ଦେବାର ନାହିଁ, ସିଧା କରିକି ଦେଖାଇବା।